5 ଏଟିଏମ୍ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ବାଲେଶ୍ୱର ପୋଲିସ। ବାଲେଶ୍ୱରରେ ପ୍ରାୟ ପ୍ରତ୍ୟେକ ଦିନ ଲୁଟ, ହତ୍ୟା, ଛିନ୍‌ତାଇ ଭଳି ଅପରାଧ ବଢ଼ି ବଢ଼ି ଚାଲିଛି। ଗତ କିଛିଦିନ ତଳେ ବାଲେଶ୍ୱରରେ ୨ଟି ଏଟିଏମରୁ ପାଖାପାଖି ୧୦ଲକ୍ଷ ଟଙ୍କାର ଲୁଟ୍ ହୋଇଥିଲା। ଆଉ ଲୁଟ୍ କରିଥିବା ଲୁଟେରା ମଧ୍ୟ ପୋଲିସକୁ ଚକମା ଦେଇ ପୋଲିସର ଆଖି ସାମ୍ନାରେ ଖସି ଯାଇଥିଲା। କିନ୍ତୁ ବାଲେଶ୍ୱର ପୋଲିସ ଆଜି ସେମାନଙ୍କୁ ଧରିବା ପାଇଁ ମୟୂରଭଞ୍ଜଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ଟିମ୍ ଗଠନ କରିଥିଲେ। ଏଥିରେ ମୋଟ ୬ ଜଣ ଲୁଟେରା ସମ୍ପୃକ୍ତ ଥିବାବେଳେ ୫ ଜଣଙ୍କୁ ଧରିବାରେ ସଫଳ ହୋଇଛି ବାଲେଶ୍ୱର ପୋଲିସ। ତେବେ ଆଉ ଜଣଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ଉଦ୍ୟମ ଜାରି ରଖାଯାଇଛି ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏଥିସହ ସେମାନେ ବ୍ୟବହାର କରୁଥିବା ପିସ୍ତଲ, ହଟସ୍ପଟ, ଡଙ୍ଗଲ, ୱାୟାର କଟର, ସ୍ପ୍ରେ ଏବଂ ଲୁଟ୍ କରିଥିବା ଟଙ୍କା ସେମାନଙ୍କଠୁ ଜବତ କରାଯାଇଛି।
ବିଗତ କିଛି ଦିନ ଆଗରୁ 11 ତାରିଖ ଦିନ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ୨ଟି ଏଟିଏମ୍ ଥେଫ୍ଟ ହେଇଥିଲା, ଗୋଟେ ସୋରୋ ଏରିଆରେ ଆଉ ଗୋଟେ ଖଇରା ଏରିଆରେ, ଦୁଇଟା ଯାକ କେସେସ୍ର ବର୍ତ୍ତମାନ ବାଲେଶ୍ୱର ପୋଲିସ ଟିମ୍ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛି। ଆମର ସଦର ଏସ୍ଡିପିଓ ଟିମ୍ ଆଉ ନୀଳଗିରି ଏସ୍ଡିପିଓ ଟିମ୍ର ଜଏଣ୍ଟ ଏଫର୍ଟରେ ଏଇ କେସେସ୍ର ଡିଟେକ୍ସନ୍ ହେଇଛି। ସୋରୋରୁ ଯେଉଁ ମଙ୍ଗଲପୁରରୁ ପାଖାପାଖି 6 ଲାକ୍ସ ରୁପିଜ୍ର କ୍ୟାଶ୍ ଆଉ ଖଇରାର ତୁଡ଼ିଗେରିଆ ବଜାର ଏରିଆରୁ ଆକ୍ସିସ୍ ବ୍ୟାଙ୍କରୁ ପାଖାପାଖି 5 ଲାକ୍ସ ରୁପିଜ୍ର କ୍ୟାଶ୍, ଟୋଟାଲ୍ ପାଖାପାଖି 10 ଲକ୍ଷ ଟଙ୍କା ଏଥିରେ ଆମର ଚୋରି ହେଇଥିଲା। 10/11 ଓଭରନାଇଟ୍ ଯେଉଁ ଟାଇମ୍ଟା, ସେଇ ଇଣ୍ଟରଭିନିଂ ନାଇଟ୍ରେ ଇନସିଡେଣ୍ଟଟି ହେଇଥିଲା। କିଛିଟା ଦୁର୍ବୃତ୍ତ ଏ ଦୁଇଟା ଯାକ ଏଟିଏମ୍ କାଟିକି 10 ଲାଖ ରୁପିଜ୍ ନେଇଯାଇଥିଲେ। ଯେଉଁ ଆମର ନାକା ପଏଣ୍ଟସ୍ ଥିଲା, ସେଇ ନାକା ପଏଣ୍ଟକୁ ଆସଲ୍ଟ କରିକି, ବନ୍ଧୁକ ଦେଖାଇକି ସେମାନେ ସେଇ ଜାଗାରୁ ଫରାର ହେଇଥିଲେ। ଆମର ଯେଉଁ ନାକା ପଏଣ୍ଟର ପୁଲିସ ଟିମ୍ ଥିଲା, ତାଙ୍କୁ ସେତେବେଳେ ଚେଜ୍ ମଧ୍ୟ କରିଥିଲା, ବଟ୍ ସେମାନେ ସେଥିରୁ ଆମର ତାପରେ ଇମିଡ଼ିଏଟଲି ସଦର ଆଉ ନୀଳଗିରିର ଟିମ୍ସ ଗୁଡ଼ାକ ସବୁ police stations on the road ନାକା ଲଗେଇଥିଲେ। ମୟୂରଭଞ୍ଜ ସହିତ ବି ଆମର କୋଅର୍ଡ଼ିନେସନ୍ ହେଇଥିଲା, ଯାହା ଯୋଗୁଁ ଖୁଣ୍ଟା ଥାନା ପାଖରେ ସେମାନେ ଗାଡ଼ି ଛାଡ଼ିକି, ନିଜ ଯେଉଁ ସୁଜୁକି ବ୍ରେଜା ଧଳା କଲର୍ର ଗାଡ଼ିଟା ଥିଲା, ଛାଡ଼ିକି ଫରାର ହେବା ପାଇଁ ବାଧ୍ୟ ହେଲେ। ଫରାର ହେଲା ପରେ ବେସ୍ଡ ଅନ୍ that ଆମର ସେଇଠୁ ଗାଡ଼ିରୁ ଆଉ ଆମର ସିସିଟିଭି ଫୁଟେଜେସ୍ରୁ ଆଉ ଗାଡ଼ିର ମିଳିଥିବା ଯେଉଁ ଏଭିଡେନ୍ସେସ୍ ଗୁଡ଼ାକରୁ, ଡଗ୍ ସ୍କ୍ୱାଡ଼ର ୟୁଜ୍ରୁ ଆଉ ଆମର ସାଇଣ୍ଟିଫିକ୍ ଟିମ୍ର ୟୁଜ୍ ଆଣ୍ଡ ଆମର ସାଇବର ସେଲ୍ର ହେଲ୍ପରୁ ଆମକୁ ଯେତିକି ଇନଫର୍ମେସନ୍ ମିଳିଲା, ସେଇ ବେସିସ୍ରେ ଆମର ଗୋଟେ ଟିମ୍ ଏଇଠି ଲୋକାଲି, ଗୋଟେ ଟିମ୍ ଆମର ବାହାର ଡିଷ୍ଟ୍ରିକ୍ଟ ଉପରେ ଆଣ୍ଡ ଗୋଟେ ଟିମ୍ ଆମର ଭୁବନେଶ୍ୱରକୁ ମୋବିଲାଇଜ୍ ହେଲା। ବେସ୍ଡ ଅନ୍ that finally ଯେଉଁ ୫ ଜଣ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆମେ ଭୁବନେଶ୍ୱରରୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଇଥିରେ ଟୋଟାଲ୍ ଏଇ ଇନସିଡେଣ୍ଟରେ ୬ ଜଣ ଇନଭଲ୍ଭ ଥିଲେ। ଜଣେ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିସାରିଛୁ, ଆଉ ଜଣେ ଯିଏ ଏସ୍କେପ୍ କରିଯାଇଛି, ତାକୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଟୋଟାଲ୍ ଆମର 6,13,700 ଟଙ୍କା କ୍ୟାଶ୍ ଏଥିରେ ରିକଭର ମଧ୍ୟ ହେଇଯାଇଛି ଆଣ୍ଡ ବାକି ଇନକ୍ରିମିନେଟିଂ ମେଟେରିଆଲ୍ ମଧ୍ୟ ମିଳିଛି। ଯେଉଁ ଏଟିଏମ୍ର ଷ୍ଟୋଲେନ୍ ଟ୍ରେ ଗୁଡ଼ାକ ଅଛି, ଯେଉଁ ପିଷ୍ଟଲରେ ସେମାନେ ନାକା ପଏଣ୍ଟରେ ଦେଖେଇଥିଲେ, ସେଇ ପିଷ୍ଟଲ ମଧ୍ୟ ଏଥିରେ ସିଜ୍ କରାଯାଇଛି। ଆଣ୍ଡ ଆମର ଯେଉଁ ହଟସ୍ପଟ୍, ଡଙ୍ଗଲ ଯେଉଁଟା ସେମାନେ ବ୍ୟବହାର କରିଥିଲେ, ଯେଉଁ ୱାୟାର କଟର ଆଉ ସ୍ପ୍ରେ ପେଣ୍ଟ ଯେଉଁଟାକ ବ୍ୟବହାର କରିଥିଲେ, ସବୁତକ ସିଜ୍ କରାଯାଇଛି। ଆମର ସ୍ପଟ୍ରୁ କିଛିଟା ଫିଙ୍ଗରପ୍ରିଣ୍ଟସ୍ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆମର ଆଇଡେଣ୍ଟିଫାଇ କରିଛି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ଆନାଲିସିସ୍ ପାଇଁ ମଧ୍ୟ ପଠାଇବୁ ଆଣ୍ଡ ଫର୍ଦର।